ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁଡ଼ ଭଡ଼ା ମଠଘର, ଫେବୃଆରୀ 1898 ଖ୍ରୀଷ୍ଟାବ୍ଦ। ବେଲୁଡ଼ରେ ଗଙ୍ଗା ତୀରରେ ନୀଳାମ୍ବର ବାବୁଙ୍କ ବଗିଚାକୁ ଫେବୃଆରୀ 13 ତାରିଖରେ ସ୍ୱାମୀ ବିବେକାନନ୍ଦ ମଠକୁ ଉଠାଇ ଆଣିଛନ୍ତି। ଆଲମବଜାରରୁ ଏଠାକୁ ମଠ ଉଠାଇ ଆଣିଲେ ମଧ୍ୟ ଜିନିଷପତ୍ର ଏପର୍ଯ୍ୟନ୍ତ ସବୁ ସଜଡ଼ା ହୋଇନାହିଁ, ଇତସ୍ତତଃ ପଡ଼ିଛି। ସ୍ୱାମୀଜୀ ନୂଆ ଘରକୁ ଆସି ଖୁବ୍ ଖୁସି ହୋଇଛନ୍ତି। ଶିଷ୍ୟ ଉପସ୍ଥିତ ହେବାରୁ କହିଲେ, ଦେଖ ତ କିପରି ଗଙ୍ଗା, କିପରି ଘର! ଏପରି ସ୍ଥାନରେ ମଠ ନ ହେଲେ କ'ଣ ଭଲ ଲାଗେ? ସେତେବେଳେ ଅପରାହ୍ନ। ସନ୍ଧ୍ୟା ପରେ ଶିଷ୍ୟ ସ୍ୱାମୀଜୀଙ୍କ ସହିତ ଦୋତାଲା ଘରେ ସାକ୍ଷାତ କରନ୍ତେ ନାନା ପ୍ରସଙ୍ଗ ହେବାକୁ ଲାଗିଲା। ଘରେ ଆଉ କେହି ନାହାନ୍ତି। ଶିଷ୍ୟ ମଝିରେ ମଝିରେ ଉଠି ସ୍ୱାମୀଜୀଙ୍କୁ ତମାଖୁ ସଜାଇ ଦେବାରେ ଲାଗିଲା ଏବଂ ନାନା ପ୍ରଶ୍ନ କରୁ କରୁ ଅବଶେଷରେ କଥାରେ କଥାରେ ସ୍ୱାମୀଜୀଙ୍କ ବାଲ୍ୟକାଳର ବିଷୟ ଜାଣିବାକୁ ଚାହିଁଲା। ସ୍ୱାମୀଜୀ କହିବାକୁ ଲାଗିଲେ, ଅଳ୍ପ ବୟସରେ ମୁଁ ଅତି ସାହସୀ ଥିଲି, ନହେଲେ କ'ଣ ନିସମ୍ବଳ ହୋଇ ଦୁନିଆ ବୁଲି ଆସି ପାରିଥାନ୍ତିରେ? ପିଲାଦିନେ ତାଙ୍କର ରାମାୟଣ ଗାନ ଶୁଣିବା ପାଇଁ ଖୁବ୍ ଝୁଙ୍କ ଥିଲା। ପଡ଼ା ନିକଟରେ ଯେଉଁଠି ରାମାୟଣ ଗାନ ହୁଏ, ସ୍ୱାମୀଜୀ ଖେଳ ଛାଡ଼ି ସେଠାରେ ଉପସ୍ଥିତ ହେଉଥିଲେ। କହିଲେ, ରାମାୟଣ ଶୁଣୁ ଶୁଣୁ ଦିନେ ଦିନେ ତନ୍ମୟ ହୋଇ ସେ ଘରଦ୍ୱାର ଭୁଲିଯାଆନ୍ତି ଏବଂ ରାତି ହୋଇଗଲାଣି ବା ଘରକୁ ଯିବାକୁ ହେବ ଇତ୍ୟାଦି କୌଣସି ବିଷୟରେ ତାଙ୍କର ଖିଆଲ ରହୁନଥିଲା। ଦିନେ ରାମାୟଣ ଗାନରେ ଶୁଣିଲେ ହନୁମାନ କଦଳୀ ବଗିଚାରେ ଥାଇ। ଏପରି ଏହି ବିଶ୍ୱାସ ହେଲା ଯେ ସେ ରାତିରେ ରାମାୟଣ ଗାନ ଶୁଣି ଘରକୁ ଆଉ ନ ଫେରି ଘର ନିକଟରେ କୌଣସି ଏକ ବଗିଚାରେ କଦଳୀ ଗଛ ତଳେ ଅନେକ ରାତି ପର୍ଯ୍ୟନ୍ତ ହନୁମାନଙ୍କ ଦର୍ଶନ ଆକାଂକ୍ଷାରେ ଅତିବାହିତ କରିଥିଲେ। ହନୁମାନଙ୍କ ପ୍ରତି ସ୍ୱାମୀଜୀଙ୍କର ଅଗାଧ ଭକ୍ତି ଥିଲା। ସନ୍ନ୍ୟାସୀ ହେବା ପରେ ମଧ୍ୟ ମଝିରେ ମଝିରେ ମହାବୀରଙ୍କ କଥା ପ୍ରସଙ୍ଗରେ ମତୁଆଲା ହୋଇ ଉଠୁଥିଲେ ଏବଂ ଅନେକ ସମୟରେ ମଠରେ ଶ୍ରୀ ମହାବୀରଙ୍କ ଗୋଟିଏ ପ୍ରସ୍ତର ମୂର୍ତ୍ତି ରଖିବାର ସଂକଳ୍ପ କରୁଥିଲେ। ଛାତ୍ର ଅବସ୍ଥାରେ ଦିନବେଳେ ସେ ସମବୟସ୍କମାନଙ୍କ ସହିତ କେବଳ ଆମୋଦ ପ୍ରମୋଦ କରି ବୁଲନ୍ତି। ରାତିରେ ଘର ଦ୍ୱାର ବନ୍ଦ କରିଦେଇ ପଢ଼ାଶୁଣା କରନ୍ତି। କେତେବେଳେ ଯେ ସେ ପଢ଼ାଶୁଣା କରନ୍ତି, ତାହା କେହି ଜାଣିପାରୁନଥିଲେ। ଶିଷ୍ୟ ପଚାରୁଛନ୍ତି, ଆଜ୍ଞା, ସ୍କୁଲରେ ପଢ଼ିଲା ବେଳେ କେବେ କୌଣସି ପ୍ରକାର ଦିବ୍ୟ ଦର୍ଶନ କ'ଣ ଦେଖୁଥିଲେ? ସ୍ୱାମୀଜୀ କହୁଛନ୍ତି, ସ୍କୁଲରେ ପଢ଼ିବା ସମୟରେ ଦିନେ ରାତିରେ ଦ୍ୱାର ବନ୍ଦ କରି ଧ୍ୟାନ କରୁ କରୁ ମନ ତନ୍ମୟ ହୋଇଥିଲା। କେତେ ସମୟ ଏହି ଭାବରେ ଧ୍ୟାନ କରିଥିଲି କହିପାରିବି ନାହିଁ। ଧ୍ୟାନ ଶେଷ ହେଲା, ତେବେ ବି ବସି ରହିଛି। ଏପରି ସମୟରେ ସେହି ଘରର ଦକ୍ଷିଣ କାନ୍ଥ ଭେଦ କରି ଏକ ଜ୍ୟୋତିର୍ମୟ ମୂର୍ତ୍ତି ବାହାରି ସାମ୍ନାରେ ଆସି ଠିଆ ହେଲେ। ତାଙ୍କ ମୁହଁରେ ଏକ ଅଦ୍ଭୁତ ଜ୍ୟୋତି, ଅଥଚ ଯେପରି କୌଣସି ଭାବ ନାହିଁ। ମହାଶାନ୍ତ ସନ୍ନ୍ୟାସୀ ମୂର୍ତ୍ତି, ମୁଣ୍ଡିତ ମସ୍ତକ, ହସ୍ତରେ ଦଣ୍ଡ ଓ କମଣ୍ଡଳୁ। ମୋ ପ୍ରତି ଏକ ଦୃଷ୍ଟିରେ କିଛି କ୍ଷଣ ଚାହିଁ ରହିଲେ, ଯେପରି ମୋତେ କିଛି କହିବେ ଏହିପରି ଭାବ। ମୁଁ ମଧ୍ୟ ଅବାକ ହୋଇ ତାଙ୍କ ଆଡ଼କୁ ଅନାଇଥିଲି। ତାପରେ ମନରେ କେମିତି ଗୋଟିଏ ଭୟ ଆସିଲା। ତରତରରେ ଦ୍ୱାର ଖୋଲି ଘର ବାହାରକୁ ଚାଲିଗଲି। ତାପରେ ମନେ ହେଲା, କାହିଁକି ଏପରି ନିର୍ବୋଧ ପରି ଭୟରେ ପଳାଇଲି? ହୁଏତ ସେ କିଛି କହିଥାନ୍ତେ। ଆଉ କିନ୍ତୁ ସେ ମୂର୍ତ୍ତିର କେବେ ହେଲେ ଦେଖା ପାଇନାହିଁ। କେତେଦିନ ମନରେ ହୋଇଛି, ଯଦି ତାଙ୍କର ପୁଣି ଦେଖା ପାଏ ତେବେ ଏଥର ଆଉ ଭୟ କରିବି ନାହିଁ, ତାଙ୍କ ସହିତ କଥା କହିବି। କିନ୍ତୁ ଆଉ ଦେଖା ପାଇନାହିଁ। ଶିଷ୍ୟ ପଚାରୁଛନ୍ତି, ତାପରେ ଏ ବିଷୟରେ ଆଉ କିଛି ଭାବିଥିଲେ କି? ସ୍ୱାମୀଜୀ କହୁଛନ୍ତି, ଭାବିଥିଲି, କିନ୍ତୁ ଭାବିଚିନ୍ତି କୌଣସି ଥଳକୂଳ ପାଇନାହିଁ। ଏବେ ବୋଧ ହୁଏ ଭଗବାନ ବୁଦ୍ଧଦେବଙ୍କୁ ଦେଖିଥିଲି। କିଛି ସମୟ ପରେ ସ୍ୱାମୀଜୀ କହିଲେ, ମନ ଶୁଦ୍ଧ ହେଲେ, କାମକାଞ୍ଚନରେ ବୀତସ୍ପୃହ ହେଲେ କେତେ ଦିବ୍ୟ ଦର୍ଶନ ଦେଖାଯାଏ, ଅଦ୍ଭୁତ ଅଦ୍ଭୁତ। ତେବେ ସେଥିପ୍ରତି ଖିଆଲ ରଖିବାର ନୁହେଁ। ସେ ସବୁଥିରେ ଦିନରାତି ମନ ଥିଲେ ସାଧକ ଆଉ ଅଗ୍ରସର ହୋଇପାରେ ନାହିଁ। ଶୁଣିନାହୁଁ, ଠାକୁରେ କହୁଥିଲେ, କେତେ ମଣି ପଡ଼ିଅଛି ଚିନ୍ତାମଣିର ନାଚଦୁଆରେ। ଆତ୍ମାର ସାକ୍ଷାତକାର କରିବାକୁ ହେବ। ସେସବୁ ଖିଆଲରେ ମନ ଦେଲେ କ'ଣ ହେବ? କଥାଗୁଡ଼ିକ କହିସାରି ସ୍ୱାମୀଜୀ ତନ୍ମୟ ହୋଇ କୌଣସି ବିଷୟ ଭାବୁ ଭାବୁ କିଛି ସମୟ ମୌନ ଭାବରେ ଅବସ୍ଥାନ କଲେ। ପରେ ପୁଣି କହିବାକୁ ଲାଗିଲେ, ଦେଖ, ଆମେରିକାରେ ଅବସ୍ଥାନ କାଳରେ ମୋର କେତେଗୁଡ଼ିଏ ଅଦ୍ଭୁତ ଶକ୍ତିର ସ୍ଫୁରଣ ହୋଇଥିଲା। ମନୁଷ୍ୟର ଆଖି ଭିତର ଦେଖି ତା ମନ ଭିତରର କଥା ବୁଝିପାରୁଥିଲି ମୁହୂର୍ତ୍ତକ ମଧ୍ୟରେ। କିଏ କ'ଣ ଭାବୁଛି ନ ଭାବୁଛି କରାମଲକବତ୍ ପ୍ରତ୍ୟକ୍ଷ ହୋଇଯାଉଥିଲା। କାହାକୁ କାହାକୁ କହିଦେଉଥିଲି। ଯେଉଁମାନଙ୍କୁ କହୁଥିଲି ସେମାନଙ୍କ ମଧ୍ୟରୁ ଅନେକେ ମୋର ଚେଲା ହୋଇଯାଉଥିଲେ। ଆଉ ଯେଉଁମାନେ କୌଣସି ମତଲବ ରଖି ମୋ ସଙ୍ଗେ ମିଶିବାକୁ ଆସୁଥିଲେ, ସେମାନେ ଏହି ଶକ୍ତିର ପରିଚୟ ପାଇ ଆଉ ମୋ ପାଖ ମାଡ଼ୁନଥିଲେ। ଯେତେବେଳେ ଚିକାଗୋ ପ୍ରଭୃତି ସହରରେ ବକ୍ତୃତା ଆରମ୍ଭ କଲି, ସେତେବେଳେ ସପ୍ତାହରେ 12-14ଟା, କେତେବେଳେ ବା ଆହୁରି ବେଶୀ ଲେକ୍ଚର ଦେବାକୁ ହେଉଥିଲା। ଅତ୍ୟଧିକ ଶାରୀରିକ ଓ ମାନସିକ ଶ୍ରମରେ ଖୁବ୍ କ୍ଳାନ୍ତ ହୋଇପଡ଼ିଲି। ଯେପରି ବକ୍ତୃତା ବିଷୟ ସବୁ ସରିଯିବାକୁ ଲାଗିଲା। ଭାବୁଥିଲି କ'ଣ କରିବି, କାଲି ପୁଣି କୁଆଡ଼ୁ କି ନୂଆ କଥା କହିବି। ନୂତନ ଭାବ ଯେପରି ଆଉ ଜୁଟୁନଥିଲା। ଦିନେ ବକ୍ତୃତା ପରେ ଶୋଇ ଶୋଇ ଭାବୁଛି, ଆଚ୍ଛା, ଏବେ କି ଉପାୟ କରାଯିବ? ଭାବୁ ଭାବୁ ଟିକିଏ ତନ୍ଦ୍ରା ପରି ଆସିଲା। ସେହି ଅବସ୍ଥାରେ ଶୁଣିବାକୁ ପାଇଲି କିଏ ଯେପରି ମୋ ପାଖରେ ଠିଆ ହୋଇ ବକ୍ତୃତା କରୁଛି। କେତେ ନୂଆ ଭାବ, ନୂଆ କଥା, ସେସବୁ ଯେପରି ଇହ ଜନ୍ମରେ ଶୁଣି ନାହିଁ, ଭାବିବି ନାହିଁ। ନିଦରୁ ଉଠି ସେସବୁ ସ୍ମରଣ କରି ରଖିଲି ଆଉ ବକ୍ତୃତାରେ ତାହା କହିଲି। ଏପରି ଯେ କେତେ ଦିନ ଘଟିଛି ତାର ହିସାବ ନାହିଁ। ଶୋଇ ଶୋଇ ଏପରି ବକ୍ତୃତା କେତେ ଦିନ ଶୁଣିଛି। କେତେବେଳେ ବା ଏତେ ଜୋରରେ ବକ୍ତୃତା ହେଉଥିଲା ଯେ ଅନ୍ୟ ଘରର ଲୋକେ ଶୁଣିପାରୁଥିଲେ ଓ ପରଦିନ ମୋତେ କହୁଥିଲେ, ସ୍ୱାମୀଜୀ, କାଲି ଏତେ ରାତିରେ ଆପଣ କାହା ସହିତ ଏତେ ଜୋରରେ କଥା କହୁଥିଲେ? ମୁଁ ତାଙ୍କର ସେ କଥା କୌଣସି ପ୍ରକାରେ କଟେଇ ଦେଉଥିଲି। ସେ ଏକ ଅଦ୍ଭୁତ କାଣ୍ଡ। ଶିଷ୍ୟ ସ୍ୱାମୀଜୀଙ୍କ କଥା ଶୁଣି ନିର୍ବାକ ହୋଇ ଭାବୁ ଭାବୁ କହିଲା, ଆଜ୍ଞା, ତେବେ ବୋଧହୁଏ ଆପଣ ନିଜେ ସୂକ୍ଷ୍ମ ଦେହରେ ଏପରି ବକ୍ତୃତା କରୁଥିଲେ ଏବଂ ସ୍ଥୂଳ ଦେହରେ କେବେ କେବେ ତାର ପ୍ରତିଧ୍ୱନି ବାହାରୁଥିଲା। ଶୁଣି ସ୍ୱାମୀଜୀ କହିଲେ, ତାହା ହୋଇପାରେ। ଅନନ୍ତର ଆମେରିକା କଥା ଉଠିଲା। ସ୍ୱାମୀଜୀ କହିଲେ, ସେ ଦେଶର ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନେ ଅଧିକ ଶିକ୍ଷିତା। ବିଜ୍ଞାନ ଦର୍ଶନରେ ସେମାନେ ସବୁ ମହାପଣ୍ଡିତ। ସେଥିପାଇଁ ସେମାନେ ମୋତେ ଏତେ ଖାତିର କରୁଥିଲେ। ପୁରୁଷମାନେ ଦିନରାତି ଖଟୁଛନ୍ତି, ବିଶ୍ରାମର ସମୟ ନାହିଁ। ସ୍ତ୍ରୀ ଲୋକମାନେ ସ୍କୁଲରେ ଅଧ୍ୟୟନ ଅଧ୍ୟାପନା କରି ମହାବିଦୁଷୀ ହୋଇ ଠିଆ ହୋଇଛନ୍ତି। ଆମେରିକାରେ ଯେଉଁ ଆଡ଼କୁ ଚାହିଁବୁ କେବଳ ସ୍ତ୍ରୀ ଲୋକମାନଙ୍କର ରାଜତ୍ୱ। ଶିଷ୍ୟ ପଚାରୁଛନ୍ତି, ଆଚ୍ଛା ଆଜ୍ଞା, ଖାଣ୍ଟି ଖ୍ରୀଷ୍ଟିଆନମାନେ ସେଠାରେ ଆପଣଙ୍କ ବିପକ୍ଷ ହୋଇନାହାନ୍ତି? ସ୍ୱାମୀଜୀ କହୁଛନ୍ତି, ହୋଇଥିଲେ ନିଶ୍ଚୟ। ପୁଣି ଯେତେବେଳେ ଲୋକମାନେ ମୋତେ ଖାତିର କରିବାକୁ ଲାଗିଲେ, ସେତେବେଳେ ପାଦ୍ରୀମାନେ ମୋ ପଛରେ ଖୁବ୍ ଲାଗିଲେ। ମୋ ନାଁରେ କେତେ କୁତ୍ସା କାଗଜରେ ଲେଖି ରଟନା କରିଥିଲେ। କେତେକ ଲୋକ ମୋତେ ତାର ପ୍ରତିବାଦ କରିବାକୁ କହୁଥାନ୍ତି। ମୁଁ କିନ୍ତୁ କିଛି ଗ୍ରାହ୍ୟ କଲି ନାହିଁ। ମୋର ଦୃଢ଼ ବିଶ୍ୱାସ, ଚାଲାକି ଦ୍ୱାରା ଜଗତରେ କୌଣସି ମହତ୍ କାର୍ଯ୍ୟ ହୁଏ ନାହିଁ। ସେଥିପାଇଁ ସେସବୁ ଅଶ୍ଳୀଳ କୁତ୍ସାରେ କର୍ଣ୍ଣପାତ ନ କରି ଧୀରେ ଧୀରେ ନିଜର କାମ କରିଯାଉଥିଲି। ଦେଖିବାକୁ ମଧ୍ୟ ପାଉଥିଲି, ଅନେକ ସମୟରେ ଯେଉଁମାନେ ମୋର ଅଯଥା ଗାଳିମନ୍ଦ କରୁଥିଲେ, ସେମାନେ ମଧ୍ୟ ଅନୁତପ୍ତ ହୋଇ ମୋର ଶରଣ ନେଉଥିଲେ ଏବଂ ନିଜେ ନିଜେ ହିଁ କାଗଜରେ ପ୍ରତିବାଦ କରି କ୍ଷମା ମାଗୁଥିଲେ। କେବେ କେବେ ଏମିତି ବି ହୋଇଛି, ମୋତେ କୌଣସି ଗୃହରେ ନିମନ୍ତ୍ରଣ କରିଛନ୍ତି ଦେଖି ମୋ ନାମରେ ସେହିସବୁ ମିଥ୍ୟା କୁତ୍ସା ଘରବାଲାକୁ ଶୁଣାଇ ଦେଇଛନ୍ତି। ତାହା ଶୁଣି ସେ ଦ୍ୱାର ବନ୍ଦ କରି କୁଆଡ଼େ ଚାଲିଯାଇଛନ୍ତି। ମୁଁ ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ଦେଖେ ସବୁ ଭାଁ ଭାଁ, କେହି ନାହାନ୍ତି। ପୁଣି କିଛି ଦିନ ପରେ ସେହିମାନେ ସତ୍ୟ କଥା ଜାଣିପାରି ଅନୁତପ୍ତ ହୋଇ ମୋର ଚେଲା ହେବାକୁ ଆସିଛନ୍ତି। କ'ଣ ଜାଣୁ ବାବା, ସଂସାରଟା ଯାକ ଦୁନିଆଦାରୀ। ଠିକ୍ ସତ୍ସାହସୀ ଓ ଜ୍ଞାନୀ କ'ଣ ଏସବୁ ଦୁନିଆଦାରୀରେ ଭୁଲେରେ ବାପ? ଜଗତ ଯାହା ଇଚ୍ଛା କହୁ, ମୋର କର୍ତ୍ତବ୍ୟ କାର୍ଯ୍ୟ କରିଚାଲିଯିବି। ଏହା ହିଁ ଜାଣିବୁ ବୀରର କାମ। ନତୁବା ଏ କ'ଣ କହୁଛି, ସେ କ'ଣ ଲେଖୁଛି, ସେସବୁ ନେଇ ଦିନରାତି ରହିଲେ ଜଗତରେ କୌଣସି ମହତ୍ କାର୍ଯ୍ୟ କରାଯାଏ ନାହିଁ। ଏହି ଶ୍ଳୋକ ଜାଣୁନା? ନିନ୍ଦନ୍ତୁ ନୀତି ନିପୁଣା ୟଦି ବା ସ୍ତବନ୍ତୁ, ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ୍, ଅଦ୍ୟୈବ ମରଣମ୍ ଅସ୍ତୁ ଶତାବ୍ଦାନ୍ତରେ ବା, ନ୍ୟାୟାତ୍ ପଥ ପ୍ରବିଚଲନ୍ତି ପଦଂ ନ ଧୀରାଃ। ଲୋକେ ତୋର ସ୍ତୁତି କରନ୍ତୁ ବା ନିନ୍ଦା କରନ୍ତୁ, ତୋ ପ୍ରତି ଲକ୍ଷ୍ମୀଙ୍କ କୃପା ହେଉ ବା ନ ହେଉ, ଆଜି ବା ଯୁଗାନ୍ତରେ ତୋର ଦେହପାତ ହେଉ, ଯେପରି ନ୍ୟାୟ ପଥରୁ ଭ୍ରଷ୍ଟ ନ ହେଉ। କେତେ ବଡ଼ ଝଡ଼ ତୋଫାନ ଏଡ଼େଇ ଗଲେ ଯାଇ ଶାନ୍ତିର ରାଜ୍ୟରେ ପହଞ୍ଚିବାକୁ ହୁଏ। ଯେ ଯେତେ ବଡ଼ ହୋଇଛି ତା ଉପରେ ସେତେ କଠିନ ପରୀକ୍ଷା ହୋଇଛି। ପରୀକ୍ଷାର କଷଟି ପଥରରେ ତା ଜୀବନକୁ ଘଷି ମାଜି ଦେଖି ତେବେ ଯାଇ ଜଗତ ତାହାକୁ ବଡ଼ ବୋଲି ସ୍ୱୀକାର କରିଛି। ଯେଉଁମାନେ ଭୀରୁ କାପୁରୁଷ, ସେମାନେ ହିଁ ସମୁଦ୍ରର ତରଙ୍ଗ ଦେଖି କୂଳରେ ଡଙ୍ଗା ବୁଡ଼ାନ୍ତି। ମହାବୀର କ'ଣ କେଉଁଥିରେ ଦୃକ୍ପାତ କରେ ରେ? ଯାହା ହେବାର ହେଉ ପଛେ ମୋର ଇଷ୍ଟଲାଭ ଆଗେ କରିବି ହିଁ କରିବି। ଏହା ହିଁ ହେଉଛି ପୁରୁଷକାର। ଏହି ପୁରୁଷକାର ନଥିଲେ ଶତଦୈବ ବି ତୋର ଜଡ଼ତ୍ୱ ଦୂର କରିପାରିବ ନାହିଁ। ଶିଷ୍ୟ ପଚାରୁଛନ୍ତି, ତେବେ ଦୈବ ଉପରେ ନିର୍ଭରତା କ'ଣ ଦୁର୍ବଳତାର ଚିହ୍ନ? ସ୍ୱାମୀଜୀ କହୁଛନ୍ତି, ଶାସ୍ତ୍ର ନିର୍ଭରତାକୁ ପଞ୍ଚମ ପୁରୁଷାର୍ଥ ବୋଲି ନିର୍ଦ୍ଦେଶ କରିଛି। କିନ୍ତୁ ଆମ ଦେଶରେ ଲୋକେ ଯେଉଁ ଭାବରେ ଦୈବ ଦୈବ କରନ୍ତି, ତାହା ମୃତ୍ୟୁର ଚିହ୍ନ, ମହାକାପୁରୁଷତାର ପରିଣାମ। କିମ୍ଭୂତ କିମାକାର ଗୋଟାଏ ଈଶ୍ୱର କଳ୍ପନା କରି ତାରି ମୁଣ୍ଡରେ ନିଜର ଦୋଷ ଲଦି ଦେବାର ଚେଷ୍ଟା ମାତ୍ର। ଠାକୁରଙ୍କର ସେହି ଗୋହତ୍ୟା ପାପର ଗଳ୍ପ ଶୁଣିଛୁ ତ? ସେହି ଗୋହତ୍ୟା ଜନିତ ପାପ ଶେଷରେ ବଗିଚାର ମାଲିକଙ୍କୁ ହିଁ ଭୋଗି ମରିବାକୁ ହେଲା। ଆଜିକାଲି ସମସ୍ତେ ହିଁ ଯଥା ନିୟୁକ୍ତ ଅସ୍ମି ତଥା କରୋମି କହି ପାପ ପୁଣ୍ୟ ଦୁଇଟାକୁ ହିଁ ଈଶ୍ୱରଙ୍କ ମୁଣ୍ଡରେ ଲଦି ଦିଅନ୍ତି। ନିଜେ ଯେପରି ପଦ୍ମପତ୍ରର ଜଳ। ସର୍ବଦା ଏହି ଭାବରେ ରହିପାରିଲେ ସେ ତ ମୁକ୍ତ। କିନ୍ତୁ ଭଲ ବେଳକୁ ମୁଁ ଆଉ ମନ୍ଦ ବେଳକୁ ତୁମେ, ଧନ୍ୟ ତାଙ୍କ ଦୈବ ନିର୍ଭରତାକୁ। ପୂର୍ଣ୍ଣ ପ୍ରେମ ବା ଜ୍ଞାନ ନହେଲେ ନିର୍ଭରତାର ଅବସ୍ଥା କେବେ ହିଁ ହୋଇପାରେ ନାହିଁ। ଯେ ଉପଯୁକ୍ତ ଭାବରେ ନିର୍ଭର କରିଛି, ତାହାର ଭଲମନ୍ଦ ଭେଦ ବୁଦ୍ଧି ନଥାଏ। ସେହି ଅବସ୍ଥାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଆମମାନଙ୍କ ଭିତରେ ଇଦାନୀଂ ନାଗ ମହାଶୟ। କହୁ କହୁ ନାଗ ମହାଶୟଙ୍କ ପ୍ରସଙ୍ଗ ଚାଲିଲା। ସ୍ୱାମୀଜୀ କହିଲେ, ଏପରି ଅନୁରାଗୀ ଭକ୍ତ କ'ଣ ଆଉ ଦ୍ୱିତୀୟ ଦେଖାଯାନ୍ତି? ଆହା, ତାଙ୍କ ସହିତ ପୁଣି କେବେ ଦେଖାହେବ? ଶିଷ୍ୟ କହୁଛନ୍ତି, ସେ ଶୀଘ୍ର କଲିକତାକୁ ଆପଣଙ୍କୁ ଦର୍ଶନ କରିବାକୁ ଆସିବେ ବୋଲି ମା ଠାକୁରାଣୀ ଅର୍ଥାତ୍ ନାଗ ମହାଶୟଙ୍କ ପତ୍ନୀ ମୋତେ ଚିଠି ଲେଖିଛନ୍ତି। ସ୍ୱାମୀଜୀ କହୁଛନ୍ତି, ଠାକୁରେ ତାଙ୍କୁ ଜନକ ମହାରାଜାଙ୍କ ସହିତ ତୁଳନା କରୁଥିଲେ। ସେପରି ଜିତେନ୍ଦ୍ରିୟ ପୁରୁଷଙ୍କ ଦର୍ଶନ ଦୂରେ ଥାଉ, କଥା ବି ଶୁଣାଯାଏ ନାହିଁ। ତାଙ୍କ ସଙ୍ଗ ଖୁବ୍ କରିବୁ, ସେ ଠାକୁରଙ୍କର ଜଣେ ଅନ୍ତରଙ୍ଗ। ଶିଷ୍ୟ କହୁଛନ୍ତି, ମହାଶୟ, ସେ ଦେଶରେ ଅନେକ ତାଙ୍କୁ ପାଗଳ କହନ୍ତି। ମୁଁ କିନ୍ତୁ ପ୍ରଥମ ଦିନ ଦେଖା ହେବା ବେଳୁ ତାଙ୍କୁ ମହାପୁରୁଷ ମନେ କରିଥିଲି। ସେ ମୋତେ ଖୁବ୍ ଭଲ ପାଆନ୍ତି ଓ କୃପା କରନ୍ତି। ସ୍ୱାମୀଜୀ କହୁଛନ୍ତି, ସେପରି ମହାପୁରୁଷଙ୍କ ସଙ୍ଗ ଲାଭ କରିଛୁ, ତେବେ ଆଉ ଭାବନା କ'ଣ? ବହୁ ଜନ୍ମର ତପସ୍ୟା ଥିଲେ ଯାଇ ସେସବୁ ମହାପୁରୁଷଙ୍କର ସଙ୍ଗ ଲାଭ ହୁଏ। ନାଗ ମହାଶୟଙ୍କ ଘରେ କିପରି ଥାନ୍ତି? ଶିଷ୍ୟ କହୁଛନ୍ତି, ମହାଶୟ, ତାଙ୍କର କାମଦାମ ତ କିଛି ଦେଖିଲି ନାହିଁ, କେବଳ ଅତିଥି ସେବା ନେଇ ଅଛନ୍ତି। ପାଲ ବାବୁମାନେ ଯେଉଁ କେତୋଟି ଟଙ୍କା ଦିଅନ୍ତି, ତା ଛଡ଼ା ଗ୍ରାସାଚ୍ଛାଦନର ଅନ୍ୟ ସମ୍ବଳ ନାହିଁ। କିନ୍ତୁ ଖରଚପତ୍ର ଗୋଟାଏ ବଡ଼ ଲୋକ ଘର ପରି ହୁଏ। କିନ୍ତୁ ନିଜର ଭୋଗ ପାଇଁ ପଇସାକର ବ୍ୟୟ ନାହିଁ। ଏତେ ବ୍ୟୟ ସବୁ କେବଳ ପରସେବା ପାଇଁ। ସେବା, ସେବା, ଏହା ହିଁ ତାଙ୍କ ଜୀବନର ମହାବ୍ରତ ବୋଲି ମନେ ହୁଏ। ମନେ ହୁଏ ଯେପରି ପ୍ରତ୍ୟେକ ଭୂତରେ ଆତ୍ମଦର୍ଶନ କରି ସେ ଅଭିନ୍ନ ଜ୍ଞାନରେ ଜଗତର ସେବା କରିବାରେ ବ୍ୟସ୍ତ ଅଛନ୍ତି। ସେବା ନିମିତ୍ତ ନିଜର ଜୀବନଟାକୁ ଶରୀର ବୋଲି ଜ୍ଞାନ କରନ୍ତି ନାହିଁ। ଯେପରି ବେହୋସ। ବାସ୍ତବିକ ଶରୀର ଜ୍ଞାନ ତାଙ୍କର ଅଛି କି ନାହିଁ, ସେ ବିଷୟରେ ମୋର ସନ୍ଦେହ ହୁଏ। ଆପଣ ଯେଉଁ ଅବସ୍ଥାକୁ ଜ୍ଞାନାତୀତ ବୋଲି କହନ୍ତି, ମୋର ମନେ ହୁଏ ସେ ସର୍ବଦା ସେହି ଅବସ୍ଥାରେ ଅବସ୍ଥାନ କରନ୍ତି। ସ୍ୱାମୀଜୀ କହୁଛନ୍ତି, ତାହା ନ ହେବ କାହିଁକି? ଠାକୁରେ ତାଙ୍କୁ କେତେ ଭଲ ପାଉଥିଲେ। ତୁମର ବାଙ୍ଗାଲ ଦେଶକୁ ଏଥର ଠାକୁରଙ୍କର ସେହି ଗୋଟିଏ ସଙ୍ଗୀ ଆସିଛନ୍ତି। ତାଙ୍କରି ଆଲୋକରେ ପୂର୍ବବଙ୍ଗ ଆଲୋକିତ ହୋଇଅଛି।